ବା ଲୋକଙ୍କ କଥା ଭାବିବା। ଯେଉଁ ବ୍ୟକ୍ତିମାନେ ଆଜି ଓଡ଼ିଶାକୁ ଚଲେଇ ପାରୁନାହାନ୍ତି କିମ୍ବା ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରୁନାହାନ୍ତି, ତାଙ୍କୁ ଆମେ ପୁଣି ବତେଇଦେବା। ମାନେ ଆସନ୍ତା 10 ବର୍ଷ ଭିତରେ ତ କିଛି ଓଡ଼ିଆମାନଙ୍କୁ, ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ କହିକି ଆସିଛନ୍ତି ଡବଲ ଇଞ୍ଜିନ୍ ସରକାର, କିଛି ଓଡ଼ିଆ ବୀରପୁତ୍ରଙ୍କୁ ସେ ସମ୍ମାନ ତ ମିଳୁ। ବିଭିନ୍ନ ବର୍ଗର ବ୍ୟକ୍ତି କିଛି ଚେଷ୍ଟା କରୁଥିବେ କି କହୁଥିବେ କି ବିଜୁ ଜନତା ଦଳ ସରିଯିବ କି ନାହିଁ। ଜଜେସ୍ ବି ରହିବେ ସେତେବେଳେ, ମାନେ ବିଭିନ୍ନ ରିଡର୍ସ, ବିଭିନ୍ନ ଭାଇସ୍ ଚାନ୍ସେଲର୍ସ, ଏଇ ସେ କ୍ୱାଲିଟିର ସାଇଣ୍ଟିଷ୍ଟ ମାନେ ବି ରହିବେ, କଲଚରାଲର ବ୍ୟକ୍ତିମାନେ ରହିବେ। ଦେଖନ୍ତୁ, ଭାରତ ରତ୍ନ ପାଇଁକି ଗୋଟେ ପୁରା ଗୋଟେ ସମ୍ପୂର୍ଣ୍ଣ କମିଟି ବସେ। ସେ କମିଟିରେ ଖାଲି କିଛି କମ୍ ନୁହଁ, କାହିଁକିନା 24 ବର୍ଷ ଯେତିକି କାମ କରିଛନ୍ତି, ଯେତିକି ଉନ୍ନତି ଓଡ଼ିଶାକୁ ନେଇକି ଆସିଛନ୍ତି, ଆଉ ଯେଉଁ ଭଦ୍ର ବ୍ୟବହାର କରିକି ଦେଖେଇଛନ୍ତି, ମାନେ ତାଙ୍କ ଭଳି ତ କେହି ହିଁ ହେଇପାରିବେନି ଯେତିକି କରିକି ଦେଖେଇଛନ୍ତି ତାଙ୍କୁ। ମାନେ ଆସନ୍ତା 10 ବର୍ଷ ଭିତରେ ତ କିଛି ଓଡ଼ିଆମାନଙ୍କୁ, ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ କହିକି ଆସିଛନ୍ତି ଡବଲ ଇଞ୍ଜିନ୍ ସରକାର, କିଛି ଓଡ଼ିଆ ବୀରପୁତ୍ରଙ୍କୁ ସେ ସମ୍ମାନ ତ ମିଳୁ। ତ ବହୁତ ଆଶାବାଦୀ, ଖାଲି 28ତମ ନୁହଁ, 1028ତମ ଯାଇକି ବି ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ ଏମିତି ରହିବ। ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ଜନତା ଦଳ ତାଙ୍କର ଆଦର୍ଶରେ ଏ ଦଳକୁ ଗଢ଼ିଥିଲେ। ମୁଁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ବହୁତ କରିବାର ଅଛି। ଗୋଟେ ଆମକୁ ସୁଯୋଗ ମିଳିଛି ଯେ ଆମେ ଆଉଥରେ ଆମର ଯେଉଁ ନୀତି ଆଉ ଯେଉଁ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଅଛନ୍ତି ଏ ମାଟି ଉପରେ, ନା ବିଜୁ ଜନତା ଦଳକୁ କେହି ହଟେଇ ପାରିବେ, ନା ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ କେବେ କମିପାରିବ, ନା ଶ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ କଥା ଭାବିବା। ଯେଉଁ ବ୍ୟକ୍ତିମାନେ ଆଜି ଓଡ଼ିଶାକୁ ଚଲେଇ ପାରୁନାହାନ୍ତି କିମ୍ବା ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରୁନାହାନ୍ତି, ତାଙ୍କୁ ଆମେ ପୁଣି ବତେଇଦେବା। ବିଭିନ୍ନ ବର୍ଗର ବ୍ୟକ୍ତି କିଛି ଚେଷ୍ଟା କରୁଥିବେ କି କହୁଥିବେ କି ବିଜୁ ଜନତା ଦଳ ସରିଯିବ କି ନାହିଁ, ଯେ ପ୍ରକୃତରେ ଓଡ଼ିଶାକୁ କିଏ ଚଲେଇ ପାରିବ।